ବ୍ଲକରେ 229ଟି ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ। ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକରେ 17ଟି ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଦୁଇଟି ଜିଲ୍ଲା ପରିଷଦ, 17ଟି ସରପଞ୍ଚ, 17ଟି ସମିତି ସଭ୍ୟ, 229ଟି ୱାର୍ଡମେମ୍ବର ପାଇଁ 229ଟି ବୁଥରେ 68,025 ଜଣ ଭୋଟର ମତଦାନ କରିଛନ୍ତି। ଦୁଇଟି ଜିଲ୍ଲା ପରିଷଦ ପାଇଁ 13 ପ୍ରାର୍ଥୀ, 17 ସରପଞ୍ଚ ପାଇଁ 72 ଜଣ ପ୍ରାର୍ଥୀ, 17 ସମିତି ସଭ୍ୟ ପାଇଁ 57 ଜଣ ପ୍ରାର୍ଥୀ, 229 ୱାର୍ଡମେମ୍ବର ପାଇଁ 328 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ମହୁଲପଦା ଗ୍ରାମ ପଞ୍ଚାୟତରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସୌଭାଗ୍ୟ ନାୟକ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ବାକି 16ଟି ଗ୍ରାମ ପଞ୍ଚାୟତ ପାଇଁ 71 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ତେବେ ଲହୁଣୀପଡ଼ା ଜିଲ୍ଲା ପରିଷଦ କ ଜୋନ୍ରେ ଦର୍ଜିଂ, ବଡ଼ ପୁରୁଣାପାଣି, ରାଜାମୁଣ୍ଡା, ଲହୁଣୀପଡ଼ା, ଶଙ୍ଖପୋଷ, କଲେଇପୋଷ, କୁଢ଼େଇକଲା, କୁରୁଡ଼ା ଗ୍ରାମ ପଞ୍ଚାୟତ ରହିଥିବା ବେଳେ ଖ ଜୋନ୍ରେ କୁଲିପୋଷ, ତାଲବାହାଲି, ହଳଦୀକୁଦର, ଫୁଲଜର, ଖୁଣ୍ଟଗାଁ, ଭୁତୁଡ଼ା, ଶସ୍ୟକଳା, ମହୁଲପଦା ଓ ଡଲେଇସରା ଗ୍ରାମ ପଞ୍ଚାୟତ ରହିଛି। ଭୋଟ ଦେବା ପାଇଁ ଭୋଟରମାନଙ୍କ ମଧ୍ୟରେ ଖୁବ୍ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଖରାକୁ ଖାତିର ନକରି ସକାଳ 7ଟାରୁ ବୁଥ କେନ୍ଦ୍ରରେ ଭୋଟରମାନେ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ପୁରୁଷଙ୍କ ତୁଳନାରେ ମହିଳାଙ୍କ ମତଦାନ ଅଧିକ ରହିଥିଲା। ମୋଟ 80.86% ଭୋଟରମାନଙ୍କ ମତଦାନ ହୋଇଥିଲା। ପୁରୁଷ ଭୋଟର ସଂଖ୍ୟା 27,445 ରହିଥିବା ବେଳେ ମହିଳାଙ୍କ ଭୋଟର ସଂଖ୍ୟା 27,558 ରହିଥିଲା। ଭୋଟରଙ୍କ ମାନଙ୍କ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ପ୍ରତ୍ୟେକ ବୁଥରେ ପହଞ୍ଚି ଭୋଟରମାନଙ୍କର ସୁବିଧା ଅସୁବିଧା ବିଷୟରେ ତଦାରଖ କରିଥିବା ଦେଖିବାକୁ ମିଳିଥିଲା।
ଯେଉଁ ମତଦାତା, ସେମାନେ ହେଉଛନ୍ତି ଭଗବାନ। ସେମାନେ ଆମର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। MP, MLA ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଏବେ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ସମିତି ମେମ୍ବର, ଜିଲ୍ଲା ପରିଷଦ, ତାଙ୍କର ସେମାନେ ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଆଉ ସେଥିରେ ମୋତେ ମୋର ଗାଁରେ, ମୋ ସ୍କୁଲରେ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି, ସେଥିରେ ମୋତେ ଭୋଟ ଦେବାର ସୁଯୋଗ ମିଳିଲା।
ଲହୁଣୀପଡ଼ାରୁ ଉମେଶ ସାହୁଙ୍କ ରିପୋର୍ଟ, ସ୍ୱାସା ଟିଭି।